ସାର୍, ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଆସୁଛି ଏବଂ ଆପଣ ଜିଲ୍ଲାସ୍ତରୀୟ ପ୍ରଶାସନ ଦାୟିତ୍ୱରେ ଅଛନ୍ତି। 2 ବର୍ଷ କରୋନା କଟକଣା ଥିଲା ଏବଂ ଆଶା ବି ମଧ୍ୟ କରାଯାଉଛି ଏ ବର୍ଷ ବହୁ ସଂଖ୍ୟାରେ ଭକ୍ତବନ୍ଧୁମାନେ ଯୋଗଦେବେ। ତେବେ କ'ଣ ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା କରାଗଲା, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ।
ହଁ, ନାଇଁ, ଆମେ 2 ବର୍ଷ ପରେ ଜ୍ୟେଷ୍ଠ ପୂର୍ଣ୍ଣିମା କରୁଛୁ, ସମସ୍ତେ ଖୁସି ଅଛନ୍ତି। 14 ତାରିଖ ଦିନ ଆମର କରାଯିବ ଏବଂ ଆମେ ଆଣ୍ଟିସିପେଟ୍ କରୁଛୁ ମିନିମମ୍ 5 ଲକ୍ଷରୁ ଅଧିକ ଲୋକ ନିଶ୍ଚିତ ଆପଣଙ୍କର କଂଗ୍ରିଗେସନ୍ ହେବ। 5 ଲକ୍ଷ ମିନିମମ୍, ତାଠୁ ଅଧିକ ଲୋକ କିଛି କିଛି ବି କହୁଛନ୍ତି 8ରୁ 10 ଲକ୍ଷ ଲୋକ ହେଇପାରନ୍ତି ବୋଲି। ସେ ତାକୁ ହିଁ ଆଖି ଆଗରେ ରଖି, ଯେହେତୁ ଆମର ଏଇଟା ଥିଲା ଅଛି ଆଗରୁ 2019ରେ ଆମେ କରିଥିଲୁ, ତେଣୁ ସେଇ ଅନୁସାରେ ଆଜି ଆମର ଯେତିକି ଅଛନ୍ତି, ମାନେ ଯେତିକି ଲାଇନ୍ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ଆଜି ଗୋଟେ ମିଟିଂ କରାହେଉଥିଲା। ଆଜି କଲେକ୍ଟର ସାର୍ଙ୍କ ଅଧ୍ୟକ୍ଷତାରେ କରିବାର ଥିଲା, କିନ୍ତୁ ସାର୍ ଆସିପାରିଲେ ନାହିଁ। ଆଉ ଆଜି ବି ଆମର ଅନରେବୁଲ୍ ମିନିଷ୍ଟର ଏବଂ ଅନରେବୁଲ୍ ଏମ୍ଏଲ୍ଏକୁ ବି ଡକା ହେଇଥିଲା। ଯେହେତୁ ସେମାନେ ଅଦରୱାଇଜ୍ ବିଜି ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ରହିପାରିଲେନି। ଆଜି ଆମର ADM general sir ବିଜୟ ଖଣ୍ଡାଧରା ସାର୍ଙ୍କର ଅଧ୍ୟକ୍ଷତାରେ ଆମର କରାଗଲା ଏବଂ ସବୁ ଷ୍ଟେକ୍ ହୋଲ୍ଡର, ସବୁ ଲାଇନ୍ ଏଜେଣ୍ଟ ଯେଉଁମାନେ ଥିଲେ, ସମସ୍ତଙ୍କର ବହୁତ ବିଶଦ ଭାବରେ କରାଗଲା ଏବଂ କରିକି ଠିକ୍ଠାକ୍ ଆମର କରାହେଇଛି ଏବଂ ଆମେ ସୁରୁଖୁରୁରେ କରିବୁ ବୋଲି ଆଶା କରୁଛୁ। ଏଥିରେ ବି ଆମର ପ୍ରଥମ ଥର ପାଇଁ ଆମର ସବୁ ଚାରି ଜଣ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଚାରିଟା ପଞ୍ଚାୟତର, ଆମେ ସେମାନଙ୍କୁ ଏଠି କରିଛୁ। ସେଥିରେ ଆମର ନେମାଳ ଅଛନ୍ତି, ପାଲଦା ଅଛନ୍ତି, ତିଳକଣା ଅଛନ୍ତି ଏବଂ ଆଉ ଗୋଟେ ଶାନ୍ତପୁର। ଏବଂ ସମସ୍ତ ସରପଞ୍ଚଙ୍କୁ ଆମେ ଆଜି ଡାକିଥିଲୁ ଏବଂ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆମର ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, BDO sir, ତାଙ୍କ ଦ୍ୱାରା ଯେତିକି ହେଇପାରିବ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ SDPO, IIC ବି ଥିଲେ। ପୋଲିସ ପ୍ରଶାସନ ଅଲରେଡ଼ି ପୋଲିସ ରିକ୍ୱିଜିସନ୍ କରିଛନ୍ତି ଏବଂ ଆମର 3 ଦିନ ଯେହେତୁ ଫଙ୍କସନ୍ କରାଯିବ, 14 ତାରିଖରୁ ଆରମ୍ଭ ହେବ, 3 ଦିନ ପାଇଁ ଅଲରେଡ଼ି ପୋଲିସ ପ୍ରଶାସନ ଏବଂ ସମସ୍ତ ଯେଉଁମାନେ ଅଛନ୍ତି, ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ ଏବଂ ପୁରା ପ୍ରିପେୟାର ବର୍ତ୍ତମାନ ଅଛୁ। ଏବଂ ରୋଡ଼ ପାଇଁ ଯେଉଁ ଅଛି, ଇରିଗେସନ୍ ସାଙ୍ଗରେ ଇରିଗେସନ୍ ବି ଥିଲେ, ମୁଁ ବି କଥା ହେଲି ଆମର ଏସିଙ୍କ ସାଙ୍ଗରେ ଏବଂ ଯେଉଁଠି ଯେଉଁଠି ଆମର ଦରକାର ଥିଲା, ଆମର ଗଡ଼ା ତିଆରି କରିବାର ଥିଲା, ରୋଡ଼ ତିଆରି କରିବାର ଥିଲା, ଇରିଗେସନ୍ ବି କହିଛନ୍ତି ସେମାନେ ସବୁ କରିବେ ବୋଲି। ସୋ ଆଜିକା ଡିସ୍କସନ୍ ବହୁତ ଫ୍ରୁଟଫୁଲ୍ ଅଛି ଏବଂ ଆଶା କରୁଛୁ ଯାହା ଡିସ୍କସନ୍ ଯଦି କରାଯିବ, ଆମର ସୁରୁଖୁରୁରେ ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇପାରିବ।